ଆଜି ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣାର ତଦନ୍ତ କରିବ ଏନଟିସିଏ ଟିମ୍। ଗତକାଲିଠାରୁ ଟିମ୍ ବରଗଡ଼ରେ ପହଞ୍ଚି ସାରିଛି। ନାଗପୁରରୁ ଆସିଛନ୍ତି ବନ ବିଭାଗ ଏଆଇଜି ହେମନ୍ତ କାମାଡି। ଆଜି ଆସିବେ ଜବଲପୁରର ଡବ୍ଲ୍ୟୁସିସିବି ଆଞ୍ଚଳିକ ଉପନିର୍ଦ୍ଦେଶକ ଅଭିଷେକ ଚୌଧୁରୀ। ଜଙ୍ଗଲରେ ଆଜି ମିଳିତ ଭାବେ ତଦନ୍ତ କରିବ ଏନଟିସିଏ ଓ ଡବ୍ଲ୍ୟୁସିସିବି। ଏନଟିସିଏର ଏଡିଜି ଅନୁପ ନାୟକ ଏନେଇ ସୂଚନା ଦେଇଛନ୍ତି। ଯାହା ଅନୁମାନ କରାଯାଉଥିଲା ଶେଷରେ ସେୟା ହିଁ ହେଲା। ବରଗଡ଼ ଦେବ୍ରିଗଡ଼ରେ ମରିଥିବା ବାଘ କଲରାପତରିଆ ନୁହେଁ ବରଂ ମହାବଳ। ଏକଥାକୁ ମନ୍ତ୍ରୀ ମାନି ନଥିଲେ ବି ପ୍ରାଥମିକ ତଦନ୍ତର ଆଧାର କରି ତାହା ମହାବଳ ଥିଲା ବୋଲି ମାନିଛନ୍ତି ବିଭାଗୀୟ ସଚିବ।
କଲରା ପତରିଆ ନୁହେଁ, ମରିଛି ମହାବଳ ବାଘ। ପ୍ରଥମେ ଯାହା ଅନୁମାନ କରାଯାଉଥିଲା ଶେଷରେ ସେଇଆ ହିଁ ହେଲା। ମନ୍ତ୍ରୀ ଯେତେ ବାରେଇଲେ ବି ଶେଷରେ ସତକୁ ସ୍ୱୀକାର। ଜଙ୍ଗଲ ବିଭାଗ ସଚିବ ସୁରେଶ ମହାପାତ୍ର କହିଛନ୍ତି, ବରଗଡ଼ ଦେବ୍ରିଗଡ଼ରେ ମରିଥିବା ବାଘ ମହାବଳ। ବାଘର ନିଶ, ନଖ, ପଞ୍ଝା ଜବତ କରିବା ପରେ ପ୍ରାଥମିକ ତଦନ୍ତରୁ ତାହା ମହାବଳ ବୋଲି ଜଣାପଡ଼ିଛି। ଅଧିକ ତଥ୍ୟ ଲାଗି ଲାବୋରେଟୋରୀକୁ ପଠାଯାଇଛି। ଏହି ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ।
ସେ ଆମର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ଟେକ୍ନିକାଲ ଗାଇଡାନ୍ସ ଦେଉଛନ୍ତି। ତା ଛଡ଼ା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି NTCAକୁ ମଧ୍ୟ ଆମେ ଲେଖିଛୁ ତାଙ୍କର ସାଇଣ୍ଟିଷ୍ଟ ମାନଙ୍କୁ ପଠାଇବା ପାଇଁ। ସେମାନେ ମିଳିତ ଭାବରେ ସେମାନେ ଡିସାଇଡ୍ କରିବେ, ସେମାନେ ଯେମିତି ଆଡଭାଇସ୍ କରିବେ ସେ ଅନୁସାରେ ଷ୍ଟେପ୍ସ ନିଆହେବ।
ଅଭୟାରଣ୍ୟରେ ଏକ ବାଘର ଠାବ କରିଥିଲେ ହୀରାକୁଦ ଅଧିକାରୀ। ତଦନ୍ତ ପରେ ଜଣକୁ ଯାଇଛି। ଗିରଫ ମାନେ ହେଲେ ଖଜୁରିଆର ଦୁଇ ଭାଇ ତହସିଲ ଭୋଇ, ସୁଶୀଲ ଭୋଇ, ସତ୍ୟ ପ୍ରଧାନ ଓ ଝାଗର ଟୁଡୁ। ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱୀକାର କରିଛନ୍ତି ସେମାନେ। 11 କେଭି ବିଦ୍ୟୁତ ତାର ବିଛାଇ ବାରହା ମାରିବାକୁ ଲକ୍ଷ୍ୟ ରଖିଥିବା ବେଳେ ସେଥିରେ ମହାବଳ ଶିକାର ହୋଇଛି। ତେବେ ଏଥିରେ ଆହୁରି 7-8 ଜଣ ସମ୍ପୃକ୍ତ ଥିବା କହିଛନ୍ତି ଡିଏଫଓ। ତା ସହ ବିଦ୍ୟୁତ ଅଧିକାରୀ ସାମିଲ ଥିବା ସନ୍ଦେହରେ ତଦନ୍ତକୁ ଜୋରଦାର କରାଯାଇଛି।
ତାଙ୍କୁ ଆଣିକି ଡିଟେନ୍ କରି ପଚରା ଉଚରା କରିବା ପରେ ଏ ଘଟଣା ବିଷୟରେ ଜଣାପଡ଼ିଥିଲା ଏବଂ ଗତକାଲି ଆମେ ଗୋଟେ ଏବଂ ବର୍ତ୍ତମାନ ସୁଦ୍ଧା 4ଟା 7ଟା ହ୍ୱିସ୍କର ସିଜ୍ କରିଛୁ ଏବଂ ଏଇ ସଂକ୍ରାନ୍ତରେ 4 ଜଣଙ୍କୁ ଗିରଫ କରାଯାଇଛି।
ପ୍ରାଥମିକ ତଦନ୍ତ ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତିରୁ ଆଧାର କରି ମରିଥିବା ବାଘଟି ମହାବଳ କୁହାଯାଉଥିବା ବେଳେ ଡେରାଡୁନ ଓ ବେଙ୍ଗାଲୁରୁରୁ ପଠାଯାଇଥିବା ନମୁନାର ରିପୋର୍ଟକୁ ଅପେକ୍ଷା ରହିଛି। ବରଗଡ଼ରୁ ରାଜେନ୍ଦ୍ର ମେହେରଙ୍କ ସହ ଭୁବନେଶ୍ୱରରୁ ବିକାଶ ରଞ୍ଜନ ବେହେରା, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ଆଜି ଖୋଲିବ କେରଳର ପ୍ରସିଦ୍ଧ।